ନମସ୍କାର, ଓଡ଼ିଶା ସ୍କୁଲ ଟ୍ୟାଲେଣ୍ଟ ସର୍ଚ୍ଚ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏବେ ଅନଲାଇନରେ ଫର୍ମ ଫିଲ୍ଅପ୍ ପ୍ରକ୍ରିୟା ଅନେକ କୋର୍ସ ପାଇଁ ଷ୍ଟାର୍ଟ ହୋଇସାରିଲାଣି ଏବଂ ପିଲାମାନେ ସାଇବର କ୍ୟାଫେକୁ କିଛି ପିଲା ନ ଯାଇକି ମଧ୍ୟ ନିଜ ଘରେ ମୋବାଇଲରେ ଫର୍ମ ଫିଲ୍ଅପ୍ କରୁଛନ୍ତି। ଠିକ୍ ଅଛି, କିନ୍ତୁ ମୋବାଇଲରେ ଫର୍ମ ଫିଲ୍ଅପ୍ କଲେ ଗୋଟେ ଲେକୁନା ରହୁଛି, ଗୋଟେ ଅସୁବିଧାଟା ରହୁଛି। କ'ଣ ନା, ସେମାନେ ଯେତେବେଳେ ତାଙ୍କର ଗୋଟେ ରିସେଣ୍ଟ ଫଟୋଟାକୁ ଉଠାଉଛନ୍ତି ଏବଂ ତା ବ୍ୟାକଗ୍ରାଉଣ୍ଡଟାକୁ ସେ ଚେଞ୍ଜ କରିପାରୁନାହାନ୍ତି। ତେଣୁ ଆମର ଆଜିର ସ୍ପେସିଆଲି ଭିଡ଼ିଓଟା ହେଉଛି ଯେ ଆମେ ମୋବାଇଲରେ ଯଦି ଫର୍ମ ଫିଲ୍ଅପ୍ କରୁଛେ, ପରଫେକ୍ଟ ସାଇଜ୍ର ବା ପରଫେକ୍ଟ ଗୋଟେ ଲୁକ୍ ଦେଖାଯାଉଥିବାର ଗୋଟେ ଫଟୋକୁ କେମିତି ଆମେ ଅପଲୋଡ଼ କରିବା ଏବଂ ତା ବ୍ୟାକଗ୍ରାଉଣ୍ଡ ଗୋଟେ ପାସପୋର୍ଟ ସାଇଜ୍ ଫଟୋ ଭଳି ହୋଇଥିବା ଦରକାର। ଠିକ୍ ଅଛି, ତ ଏବେ ଗୋଟେ ପ୍ରଥମେ ଆମକୁ ଗୋଟେ ଫଟୋ ଚୁଜ୍ କରିବା ଏବଂ ତାକୁ କ୍ରପ୍ କରିବାକୁ ପଡ଼ିବ। ସପୋଜ୍ ଗୋଟେ ଫଟୋ ମୁଁ ଗୋଟେ ଷ୍ଟାର, ବଡ଼ ଷ୍ଟାରଙ୍କର ନେଇ ଆସିଛି ଏବଂ ଆମେ ୟାକୁ ଟିକେ କ୍ରପ୍ କରିବା। କ୍ରପ୍ର ନିୟମ ଅଛି, ଯେଉଁ ପାସପୋର୍ଟ ସାଇଜ୍ର ଦୁଇ କାନ୍ଧ ପାଖାପାଖି ଯିବ ଏବଂ ଏଇ ସାଇଜ୍ର ବା ଏତିକି ସାଇଜ୍ର ରହିବ। ଏଇଟା ଗୋଟେ ପରଫେକ୍ଟ ଲୁକ୍ର, ଏଇଟା ହେଉଛି ଗୋଟେ ପାସପୋର୍ଟ। ଉଭୟର କାନ୍ଧ ଠିକ୍ ହୋଇଥିବା ଦରକାର। ଆକୁ ଆମେ ସେଭ୍ କରିବା। ଗୁଗୁଲରେ ଆମକୁ ସର୍ଚ୍ଚ କରିବାକୁ ପଡ଼ିବ ରିମୁଭ୍ ବିଜି। ତାପରେ ଯେଉଁ ପ୍ରଥମ ୱେବସାଇଟ୍ଟି ସାମ୍ନାରେ ଆସୁଛି, ସେଇଠି କ୍ଲିକ୍ କରିବା। କ୍ଲିକ୍ କଲା ପରେ ଅପଲୋଡ଼ ଇମେଜ୍, ସେଇଠି କ୍ଲିକ୍ କରିବା। ତାପରେ ଆମକୁ ଇମେଜ୍ ଚୁଜ୍ କରିବାକୁ ପଡ଼ିବ। ବ୍ରାଉଜରେ କ୍ଲିକ୍ କରିବା କିମ୍ବା ଡାଇରେକ୍ଟଲି ଆମେ ଫଟୋ ମଧ୍ୟ ଉଠାଇ ପାରିବା, କ୍ୟାମେରା ବି ଅନ୍ ଅଛି। ତାପରେ ଡାଉନଲୋଡ଼୍ ଦେଇଛି। ଆମେ ସପୋଜ୍ ଯେଉଁଠି ଆମ ଇମେଜ୍ ଅଛି, ସେଇଠି ଇମେଜ୍ଟା ଚୁଜ୍ କରିବା। ମୁଁ ପିକ୍ଚରକୁ ଗଲି ଏବଂ ସ୍କ୍ରିନସଟ୍ କରିଥିଲି, ଏଇ ଇମେଜ୍ଟାକୁ ନେଲି। ଜଷ୍ଟ କିଛି ସେକେଣ୍ଡ ଲାଗିବ, ଆସିଗଲା ଇମେଜ୍ଟି। ତାପରେ ଇମେଜ୍ ଉପରେ ରାଇଟ୍ ସାଇଡ଼୍ରେ ଦେଖିବ ଗୋଟେ ଏଡ଼ିଟ୍ ଅପସନ୍ ଲେଖା ହେଇଛି, ସେଇଠି କ୍ଲିକ୍ କରିବା। ତାପରେ ଏଠି ବହୁତ ଗୁଡ଼ିଏ ଦେଇଦେଲା। ଆମେ ତାର ବ୍ୟାକଗ୍ରାଉଣ୍ଡକୁ କ'ଣ ରଖିବା? ଏ ତ ଫିଲ୍ମ ଲୁକ୍ ବା ଷ୍ଟାଇଲ୍ର ବ୍ୟାକଗ୍ରାଉଣ୍ଡ ଆମର ଦରକାର ନାହିଁ। ଆମର ଦରକାର ଗୋଟେ କଲର୍। ତା ତଳକୁ ଟିକେ ପଳେଇଲେ ଏଠି ଆସୁଛି କଲର୍। ଆମେ କେଉଁ କଲର୍ ବ୍ୟାକଗ୍ରାଉଣ୍ଡ ନେବା? ଅଲରେଡ଼ି ଏଠି ସିଲେକ୍ଟେଡ଼ ହେଇକି ଅଛି, ଆମେ ଚୁଜ୍ କରିପାରିବା। ଯଦି ଆ ଭିତରୁ ଆମେ କଲର୍ ପସନ୍ଦ ନୁହଁ, ତେବେ ଏଠି ସାଇଡ଼୍ରେ ମଧ୍ୟ ଦେଇଛି, ଆମେ ଏଠି କ୍ଲିକ୍ କରି ଆମେ ତା ବ୍ୟାକଗ୍ରାଉଣ୍ଡ କଲର୍ଟାକୁ ମଧ୍ୟ ଚେଞ୍ଜ କରିପାରିବା। ସପୋଜ୍ ଆମେ ଚାହୁଁଛୁ ଅଲଗା କିଛି କଲର୍ ପାଇଁ, ଯାହା କରିପାରିବା। କିନ୍ତୁ ଯାହା ବି ହଉ, ଆମକୁ ବେଷ୍ଟ ହେବ ଆରି ଭିତରୁ କିଛି ଗୋଟେ ବାଛିଦେଲେ। ଚଏସ୍ କରୁଛି ଏ ବ୍ୟାକଗ୍ରାଉଣ୍ଡଟାକୁ। ବାସ୍, ପଛ ବ୍ୟାକଗ୍ରାଉଣ୍ଡଟା ଏତେ ସୁନ୍ଦର ଭାବେ କଟ୍ ପିସ୍ରେ ଆସିଲା ଯେ ଲାଗୁଛି ଆମେ ଫଟୋ ସପ୍ରେ ଏଇଟାକୁ ଏଡ଼ିଟ୍ କରିଛେ। ତାପରେ ଆମ କାମ ହେଉଛି ଆକୁ ଡାଉନଲୋଡ଼୍ କରିବା। ବାସ୍, share image and download image। ଆମେ ଇମେଜ୍ଟାକୁ ଏଠି ଡାଉନଲୋଡ଼୍ କଲେ। ଇଏ ତ ଥିଲା ଆଜିର ଭିଡ଼ିଓ ଯେ ଆମେ ଫଟୋର ବ୍ୟାକଗ୍ରାଉଣ୍ଡ କେମିତି ଚେଞ୍ଜ କରି ଆମେ ଅନଲାଇନ୍ ଫର୍ମ ଫିଲ୍ଅପ୍ କଲାବେଳେ ଫଟୋକୁ ଅପଲୋଡ଼ କରିପାରିବା। ଆଶା କରେ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିବ। ରହୁଛି,